ରାଜଭବନ ସମ୍ମୁଖରେ ସଶକ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ ଦାବିରେ ଆଜି ଓଡ଼ିଶା ସୁରକ୍ଷା ସେନା ଏବଂ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଥିଲା। ଏଥିରେ ପ୍ରାୟ 500ରୁ ଅଧିକ ଗୋ ଭକ୍ତ ସାମିଲ ହୋଇଥିଲେ। ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବା ପରେ ଧାରଣାରୁ ଓହରିଥିଲେ ଗୋ ଭକ୍ତମାନେ।
ଆଜି ଏ ଯେଉଁ ଓଡ଼ିଶା ସୁରକ୍ଷା ସେନା ଏବଂ ହିନ୍ଦୁ ଏକତା ମଞ୍ଚ ଆନୁକୂଲ୍ୟରେ ଯେଉଁ ଗଣଧାରଣା, ଓଡ଼ିଶାରେ ସଶକ୍ତ ଗୋ ସୁରକ୍ଷା ଆଇନ ପ୍ରଣୟନ ଦାବିରେ ଆଜି ଆମେ ଏଠି ରାଜଭବନ ଆଗରେ ବସିଛେ ଏବଂ ରାଜ୍ୟପାଳ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଆମେ ଦେଇଛୁ, ଦେଇସାରିଲୁଣୁ ମଧ୍ୟ, ଯେ କି ଓଡ଼ିଶାରେ ଏଭଳି ରୂପେ ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନକୁ ଭୟ କରି ଗୋ ଚାଲାଣ, ଗୋ ତସ୍କରକାରୀମାନେ ଯେମିତି ଏଭଳି ଭାବେ ମାନେ ଆଇନଟା ପ୍ରଣୟନ କରାଯିବ ଯେ କି ଫାଇନଟା ଏଇ ଟାଇପ୍ର ହେବ, ମାନେ ବ୍ୟବସ୍ଥା ଆଇନ ଅନୁଯାୟୀ ବ୍ୟବସ୍ଥା ଏମିତି ହେବ ଯେ ଫାଶୀ ଦଣ୍ଡ ଦିଆଯିବ ବା 10 ବର୍ଷରୁ ଉର୍ଦ୍ଧ୍ୱ କାରାଦଣ୍ଡ ଦିଆଯିବ। ଏଭଳି ଆଇନ ପ୍ରଣୟନ କରାଗଲେ ତ ଗୋ ଚାଲାଣକାରୀ, ଗୋ ତସ୍କରକାରୀ ନିଶ୍ଚିନ୍ତ ଭାବେ ସତର୍କ ରହିବେ ଆଉ ଓଡ଼ିଶା ମାଟିରେ ଗୋ ଚାଲାଣ, ଗୋ ହତ୍ୟା ହେବ ନାହିଁ।
ଦେଖନ୍ତୁ, ଆମେ ଯେତେବେଳେ ଗୋ ସୁରକ୍ଷା ଆଇନ କଥା କହୁଛୁ, ଗୋ ସୁରକ୍ଷା, ଗୋଚର ସୁରକ୍ଷା ହେଲେ ତ ଗୋ ସୁରକ୍ଷା ହେବେ। ସେଇଟା ଆମ ଆଇନ ଭିତରେ ଆମେ ସେଟା ପ୍ରାବଧାନ ରଖିଛୁ। ଆପଣଙ୍କୁ ଖାଲି ଗୋଟେ କଥା ଅବଗତ କରେଇ ଦିଏ, ଗୋଚର ଜମି ନୁହଁ, ଓଡ଼ିଶାରେ ଲ୍ୟାଣ୍ଡ ଗ୍ରାବିଂଟା ଗୋଟେ ସିମ୍ପଲ ଦଣ୍ଡ ଅଛି। ମାନେ ଆପଣ ଯଦି ଗୋଟେ ପେନ୍ ଚୋରି କରିବେ, ବହୁତ ବଡ଼ ଦଣ୍ଡ ଅଛି, ଜେଲ୍ ଯାଇପାରିବେ। କିନ୍ତୁ ଯଦି ସରକାରୀ ଜମି କି ଗୋଚର ଜମି ମାଡ଼ି ବସିବେ, ଆପଣଙ୍କ କିଛି ଦଣ୍ଡବିଧାନ ନାହିଁ। ତ ସେଇ ଦଣ୍ଡବିଧାନ କଡ଼ାକଡ଼ି ହଉ, ଗୋ ହତ୍ୟା ପାଇଁ ଲାଇଫ୍ ସେଣ୍ଟେନ୍ସ ହଉ, ଗୋ ଚାଲାଣକାରୀମାନଙ୍କୁ ମଧ୍ୟ ଧରାଯାଉ, ତାଙ୍କୁ 10 ବର୍ଷରୁ ଉର୍ଦ୍ଧ୍ୱ କାରାଦଣ୍ଡ ଦିଆଯାଉ। ଗୋଚର ଜମି ଯେଉଁମାନେ କି ମାଡ଼ି ବସୁଛନ୍ତି, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ପ୍ରାବଧାନ ରହୁ ବୋଲି ଆଜି ଆମେ ଏଇ ଗଣଧାରଣା ମାଧ୍ୟମରେ ରାଜ୍ୟ ସରକାରକୁ ଦାବି କରୁଛୁ। ଏବଂ ଆ ପାଇଁ ଗୋଟେ 7 ପୃଷ୍ଠା ସମ୍ବଳିତ ଗୋଟେ ଆଇନ ଚିଠା ଆମେ ପ୍ରସ୍ତୁତ କରିଛୁ, ଯେଉଁଟାକି ରାଜ୍ୟପାଳକୁ ଆମେ ପ୍ରଦାନ କରୁଛୁ ବର୍ତ୍ତମାନ ଦେଖା ହେଇକି। ରାଜ୍ୟପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାରକୁ ତୁରନ୍ତ ଏ ବିଷୟରେ ଅବଗତ କରାଇବେ ଏବଂ ଆମେ ଆଶାବାଦୀ କି ବହୁତ ଜଲ୍ଦି ଓଡ଼ିଶାରେ ଏକ ସଶକ୍ତ ଗୋ ସୁରକ୍ଷା ଆଇନ ରାଜ୍ୟ ସରକାର ପ୍ରଣୟନ କରିବେ। ମାନଙ୍କର ପୂଜ୍ୟ ହେଲେ ଗୋମାତା ଏବଂ ଆମେ ଖାଲି ସେଇଟା କହୁନୁ, ଆମେ କହୁଛୁ ଗୋମାତା ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ। ତ ସେଇ କ୍ରମରେ ଗାଈକୁ ବଞ୍ଚେଇବା ଆମେ ନିଜକୁ ବଞ୍ଚେଇବା ସାଙ୍ଗରେ ସମାନ, ରାଷ୍ଟ୍ରକୁ ବଞ୍ଚେଇବା ସାଙ୍ଗରେ ସମାନ। ଆର ଏଇଟା ସିମ୍ପଲ ଉଦ୍ଦେଶ୍ୟ, ଆମେ ଆମର ଭବିଷ୍ୟତ ବଞ୍ଚିବା ଦରକାର, ଆମ ରାଷ୍ଟ୍ର ଉନ୍ନତି ପ୍ରଗତି ପଥରେ ଯିବା ଦରକାର। ନାଇଁ, ପ୍ରଶାସନ ପାଖରେ ବୁଝାବୁଝି ଆ ଭିତରେ ଆଜ୍ଞା ହୁଏନି। ଯେତେବେଳେ ଗୋଟେ ଆଇନ ପାରିତ ହେବ, ଯିଏ ଗୋ ହତ୍ୟା, ଗୋ ଚାଲାଣ କରିବ, ପ୍ରଶାସନ ଯଦି ଗୋଟେ ଆଇନର ପ୍ରାବଧାନ ଥିବ, ସେ ତାକୁ ଧରିବ, ଦଣ୍ଡ ଦେବ। ଇଏ ଗୋଟେ ବ୍ୟବସ୍ଥା। କିଏ ନ ବୁଝୁ, ଯେତେବେଳେ ଆଇନ ପାରିତ ହେଇଯିବ, ଧରାଧରି ହେବେ, ଜେଲ କୋଠରୀରେ ଯିବେ, ସେତେବେଳେ ସବୁ ଆପେ ଆପେ ବୁଝିବେ।
Bureau report, Jyotiprabha news.